ଶାସ୍ତ୍ର ଅନୁସାରେ ବୃହସ୍ପତି ଗ୍ରହଙ୍କୁ ଦେବଗୁରୁ କୁହାଯାଏ। ଯଦି କାହା କୁଣ୍ଡଳୀରେ ଦେବଗୁରୁ ମଜବୁତ ସ୍ଥିତିରେ ରହିଥାନ୍ତି, ତେବେ ତାର ଜୀବନ ସବୁବେଳେ ହସଖୁସିରେ କଟିଥାଏ। ସେହି ବ୍ୟକ୍ତିର ଭାଗ୍ୟ ଚମକିଥାଏ। ସେହି ବ୍ୟକ୍ତି ଯେକୌଣସି ବ୍ୟକ୍ତିଙ୍କୁ ନିଜ ଜ୍ଞାନ ବଳରେ ହରାଇ ପାରନ୍ତି। ସେମାନେ ଜୀବନରେ ଅନେକ ସଫଳତା ହାସଲ କରନ୍ତି। ସେମାନଙ୍କ ଜୀବନରେ କେବେ ବି ଧନ ଓ ସୁଖ ସମୃଦ୍ଧି କମ୍ ହୋଇନଥାଏ। କିନ୍ତୁ ଯେତେବେଳେ ଗୁରୁ ଦୁର୍ବଳ ସ୍ଥିତିରେ ରୁହନ୍ତି, ସେତେବେଳେ ଜୀବନରେ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଭାଗ୍ୟ ସାଥ ଦେଇନଥାଏ। ବୈବାହିକ ଜୀବନରେ ଝଡ଼ ଆସିଥାଏ। ତେବେ ଆସନ୍ତୁ ଜାଣିବା କେମିତି ଏହାକୁ ମଜବୁତ ସ୍ଥିତିକୁ ଆଣିବେ। ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁଦୋଷ ରହିଥାଏ, ତେବେ ଏହାର ପ୍ରଭାବକୁ କମ୍ କରିବା ପାଇଁ ପ୍ରତିଦିନ ପାଣିରେ 2 ଚାମଚ ହଳଦୀ ପାଉଡର ପକାଇ ସ୍ନାନ କରନ୍ତୁ। ଏହାପରେ ଓଁ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ। ମଥାରେ କେଶରର ତିଳକ ଲଗାନ୍ତୁ। କଦଳୀ ଗଛ ମୂଳେ ଜଳ ଚଢ଼ାନ୍ତୁ ଏବଂ ଦୀପ ଧୂପରେ ଆରତି କରନ୍ତୁ। ନିୟମିତ ଭାବେ ପ୍ରତିଦିନ ସକାଳ ସନ୍ଧ୍ୟାରେ ସ୍ନାନାଦି କର୍ମ ଶେଷ କରିବା ପରେ 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଗୁରୁ ମଜବୁତ ସ୍ଥିତିରେ ରହିବା ସହିତ ସୂର୍ଯ୍ୟ ମଧ୍ୟ ମଜବୁତ ସ୍ଥିତିରେ ରହିଥାନ୍ତି। ହିନ୍ଦୁ ଧର୍ମରେ ଗାୟତ୍ରୀ ମନ୍ତ୍ରକୁ ସବୁଠୁ ଶକ୍ତିଶାଳୀ ମନ୍ତ୍ର ବୋଲି କୁହାଯାଏ। ଦେବଗୁରୁ ବୃହସ୍ପତିଙ୍କ କୃପା ପାଇବା ପାଇଁ ବ୍ୟକ୍ତି ପ୍ରତିଦିନ ହଳଦିଆ ରଙ୍ଗର ମାଳାରେ ଓଁ ହିଂ ହଂ ଶ୍ରୀ ଶ୍ରୀ ଲକ୍ଷ୍ମୀ ବାସୁଦେବାୟ ନମଃ ମନ୍ତ୍ର ଜପ କରିବା ଉଚିତ। ଏହା ସହ କୌଣସି ମନ୍ଦିରକୁ ଯାଇ ଜରୁରୀ ପିଲାଙ୍କୁ ବହି ଦାନ କରିବା ଉଚିତ। ଗରିବଙ୍କୁ ଚଣା ଡାଲି ଦାନ କରିବା ମଧ୍ୟ ଶୁଭ ହୋଇଥାଏ। ଯଦି କୁଣ୍ଡଳୀରେ ଗୁରୁଦୋଷ ରହିଥାଏ, ତେବେ ପ୍ରତିଦିନ ସକାଳୁ ଜଲ୍ଦି ଉଠି ସ୍ନାନ କରି ଭଗବାନ ବିଷ୍ଣୁଙ୍କ ପୂଜାର୍ଚ୍ଚନା କରିବା ଉଚିତ। ଏହାଦ୍ୱାରା ଗୁରୁଦୋଷ ପ୍ରଭାବ କମ୍ ହୋଇଥାଏ।